ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବଡ଼ ଅଘଟଣ। ନିର୍ମାଣାଧୀନ ଘର ସେଣ୍ଟ୍ରିଂ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। କର୍ପୁରୀ ନୂଆଗାଁରେ ଛାତ ପକାଇବା ବେଳେ ଭୁଶୁଡ଼ିଲା ସେଣ୍ଟ୍ରିଂ, ଜଣେ ଆହତ ସୂଚନା। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ସିଧା ନିଶାନା। ବୁଡ଼ି ଯାଉଥିବା ଦଳର ଭିତ୍ତିହୀନ ଅଭିଯୋଗ କହି ଟାର୍ଗେଟ କଲେ ମୋହନ ଚରଣ ମାଝୀ। କହିଲେ, ତ୍ୱରିତ ଆକ୍ସନ ନେଉଛନ୍ତି ସରକାର, ପ୍ରକାଶ କରିବୁ ଶ୍ୱେତପତ୍ର। ବାଲେଶ୍ୱର ଜିଲ୍ଲାରେ ଓଡ଼ିଶା ଜାଗାରୁ ପଶ୍ଚିମବଙ୍ଗ ବାଲି ଉଠାଇବା ପ୍ରସଙ୍ଗ। ସୋନାକଣିଆ ଦକ୍ଷିଣ ପ୍ରହରାଜପୁର ସୀମା ନିର୍ଦ୍ଧାରଣ ପାଇଁ ସୁବର୍ଣ୍ଣରେଖା ନଦୀରେ ଚାଲିଛି ମାପଚୁପ। ଏଣେ ବଙ୍ଗ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କିଟ୍ ପ୍ରସଙ୍ଗରେ ମତ ଦେବାରୁ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କୁ ପିସିସି ସଭାପତିଙ୍କ ତାଗିଦ। କହିଲେ, ଥାଇପାରେ ବ୍ୟକ୍ତିଗତ ସମ୍ପର୍କ, ହେଲେ ପ୍ରଶଂସା କରିପାରିବେନି। ଦଳର ଆଭିମୁଖ୍ୟ ବାହାରକୁ ଯାଇପାରିବ ନାହିଁ କହି ଭକ୍ତଙ୍କ କଡ଼ା ତାଗିଦ। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଜେରା। ପ୍ରାୟ 500 କୋଟିର ଟ୍ରାନ୍ସପୋର୍ଟ ଘୋଟାଲା ମାମଲାରେ ଘାଣ୍ଟୁଛି ଅର୍ଥନୈତିକ ଅପରାଧ ଶାଖା। ଦିନ 11ଟାରୁ ଚାଲିଛି ଜେରା। ପୂର୍ବରୁ ମାମଲାରେ ଗିରଫ ହୋଇଥିଲେ ଦୁଇ ଜଣ। ନବ ଦାସ ହତ୍ୟା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେନି ଝିଅ ଦୀପାଳି ଦାସ। ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା। କଟକ ବଦଳରେ ଝାରସୁଗୁଡ଼ାରେ ବୟାନ ରେକର୍ଡ ପାଇଁ କଲେ ନିବେଦନ। ଖୁବ୍ ଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ଜିନ୍ନତ। ଶିମିଳିପାଳରେ ବଡ଼ ଏନକ୍ଲୋଜର ତିଆରି ହେଉଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସୁସ୍ଥ ଅଛି ଓ ଶିକାର କରିପାରୁଛି ବାଘୁଣୀ। ତେଣେ କଇଁଛଙ୍କ ଅଣ୍ଡାଦାନକୁ ନେଇ ସୁରକ୍ଷା କଡ଼ାକଡ଼ି। ତାଉ ଦେଖାଉଛି ତାତି। ସମ୍ବଲପୁରରେ 37 ଛୁଇଁଲା ପାରଦ। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ା 36.4, ହୀରାକୁଦ 36.2, ଭୁବନେଶ୍ୱର 35 ଡିଗ୍ରୀ। ରାଜ୍ୟର ବିଭିନ୍ନ କ୍ରମାଗତ ଭାବେ ଉପରମୁହାଁ ଦିନ ତାପମାତ୍ରା।